ଆମେ ପରସ୍ପରକୁ ତ ଭଲ ପାଇଲୁ ଯେତେବେଳେ, ହେଲେ ମୁଁ ଏପର୍ଯ୍ୟନ୍ତ ତମ ଠିକଣା ମଧ୍ୟ ଜାଣିନି।
ହଁ ପ୍ରିୟଙ୍କା, ମୁଁ ତ ପୁରା ଭୁଲି ଯାଇଥିଲି। ତାହେଲେ ଶୁଣ, ମୁଁ ହଉଛି ଏଇ ଗାଁର ଜମିଦାର ଯଶୋବନ୍ତଙ୍କର ଏକମାତ୍ର ପୁଅ। ମୋ ନାଁ ହେଲା ଅରୁଣ। ତମେ ମତେ ଅରୁଣ ବୋଲି ଡାକିପାରିବ। ଏତେ ଖୁସି ତ?
ଓ, ତାହେଲେ ତମ ନାଁଟା ଅରୁଣ?
ହଁ।
ଠିକ ଅଛି ଅରୁଣ, ଚାଲ ଚାଲ ଶୀଘ୍ର ଯିବା, କାହିଁକି ନା ମୋ ମାମୁଁ ମୋ ବାଟକୁ ଚାହିଁକି ରହିଥିବେ। ଚାଲ ଶୀଘ୍ର ଯିବା।
ହଁ ପ୍ରିୟଙ୍କା।
ସତରେ ଅରୁଣ, ମୁଁ ଆଜି ତମକୁ ପାଇ ମୁଁ ବହୁତ ଖୁସି ମୋ।
ହଁ ପ୍ରିୟଙ୍କା, ଯିବା ତ ଯିବା, କିନ୍ତୁ ତମରି ସେ ଗୋଲାପୀ ଗୋଲାପୀ ଓଠରୁ ଟିକେ ଗୋଟେ କିସ୍ ଦେବାକୁ ପଡ଼ିବ। ଆରେ ହଁ।
କଣ କହିଲ? ମୁଁ ପୁଣି ତମକୁ କିସ୍ ଦେବି?
ହଁ, ତମରି ସେ ଗୋଲାପୀ କିସ୍ ଦେବାକୁ ପଡ଼ିବ, ହେଲା?
ନା ବାବା, ନା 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 ବାବା, ନା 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 ମା, ନା ବାବା ନା, ମୁଁ ଜମା କିସ୍ ଦେବିନି, କାହିଁକି ନା ମତେ ଭାରି ଲାଜ ଲାଗିବ ମ।
ହଁ ପ୍ରିୟଙ୍କା, ପ୍ଲିଜ, ତମର ସେ ଗୋଲାପୀ ଗୋଲାପୀ ଓଠରୁ ଟିକେ ଗୋଟେ କିସ୍ ଦିଅ।
ଅରୁଣ,
ପ୍ଲିଜ।
ସତରେ ଅରୁଣ, ତମେ ନା ଭାରି ଦୁଷ୍ଟ ମ।
ହଉ ପ୍ରିୟଙ୍କା, ପ୍ଲିଜ।
ହଉ ହଉ, ଠିକ ଅଛି, ତମ ଆଖିଟା ବନ୍ଦ କର, ମୁଁ ତମକୁ କିସ୍ ଦେବି। ଯଦି ଆଖି ଖୋଲିବ କିସ୍ ଦେବିନି, ବୁଝିଲ?
ହଁ ପ୍ରିୟଙ୍କା, ଆଖିଟା ବନ୍ଦ କରୁଛି, ହେଲା?
ଆଖି ଜମା ଖୋଲିବନି।
ଭଲକି ବନ୍ଦ କରୁଛି, ହେଲା?